ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ ମହୁଲ ସଂଗ୍ରହ କରାଯାଇଥାଏ। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ଜଙ୍ଗଲୀ ଗାଁମାନଙ୍କରେ ଥିବା ଲୋକେ ମହୁଲ ସଂଗ୍ରହ କରି 2 ମାସ ପାଇଁ କିଛି ଆୟ କରିଥାନ୍ତି। ତେବେ ମହୁଲ ସଂଗ୍ରହ କରିବା କିଛି ସହଜ କଥା ନୁହେଁ। ଲୋକେ ବଡ଼ି ଭୋରରୁ ନିଜ ପରିବାର ସହ ବାହାରି ପଡ଼ନ୍ତି ନିକଟସ୍ଥ ଜଙ୍ଗଲକୁ ମହୁଲ ସଂଗ୍ରହ ନିମନ୍ତେ। ସକାଳୁ ଗଛ ତଳେ ପଡ଼ିଥିବା ମହୁଲ ଫୁଲକୁ ଗୋଟାଇ ନେଇ ଭଲ ଭାବରେ ଶୁଖାଇବା ପରେ ବିକ୍ରି ଉପଯୋଗୀ ହୋଇଥାଏ। 90% ମହୁଲ ଦେଶୀ ମଦ ତିଆରିରେ ଲାଗିଥାଏ। କିଛି ମାତ୍ରାରେ ଏହା ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ବ୍ୟବହୃତ ହୋଇଥାଏ। ନିଜେ ରଖିବା ପାଇଁ ସୁବିଧା ନଥିବାରୁ ମହୁଲ ସଂଗ୍ରହକାରୀ ମହୁଲ ସଂଗ୍ରହ କରି ଦିନେ ଦୁଇ ଦିନ ମଧ୍ୟରେ ମହାଜନକୁ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ଏପରି ପରିସ୍ଥିତିରେ ମହାଜନ ନିଜ ମନ ମୁତାବକ ଦାମରେ ବିକ୍ରି କରିବାକୁ ମହୁଲ ସଂଗ୍ରହକାରୀଙ୍କୁ ବାଧ୍ୟ କରନ୍ତି।
ଖୁବ୍ ରେଟ୍ କମ୍ ରେଟ୍ ନେଇଯାଉଛନ୍ ଆର୍ ଆମର୍ ମେହନତ ବେଶୀ। କେତେ ବେଟୁଛୁଁ ସକାଳ 12 ବଜେ ତକ୍, ଫେର୍ ନେଇକି ଶୁଖଉଛୁଁ, ଫେର୍ ନୁଢ଼େଇ କରି ରଖୁଛୁଁ। ସେ ଗାଈ ଗୋରୁ ଖେଇ ସେଟା ବି ଗଲା ଦିନ ଗୋଟକ ପରିଶ୍ରମ, ସବୁ ବେଶୀ ମେହନତ। ସରକାର ଗୋଟେ ଏଇଟା ସୁବିଧା ନାଇଁ କର୍ବା। ଧାନ ଚାଉଳ ମୁଣ୍ଡି ଯେ ବଢ଼ିଗଲା 15,000, 20,000। ମହୁଲ ଏତ୍କି ପରିଶ୍ରମ କରିଛନ୍ ଜଙ୍ଗଲ ଗାଁରେ ଥାଇ କରି ମହୁଲ ଚାରା ଆମେ ବିକି ଖାଉଛୁଁ ଆଜ୍ଞା, ଏଥି ରେଟ୍ ନାଇଁ ହେଲା ନା।
4 ବଜେ ଆସୁଁ, ଗୁଟେ ଗୁଟେ କେ ବେଟସୁଁ, ସେଟାକେ ନିକର ଶୁଖାସୁଁ, ସେତିନେ ଆର୍ କେତେ ମେହନତ କରସୁଁ। 12 1 ବାଜି ଯାଏସି, 2 ବି ବାଜି ଯାଏସି କେନ୍ ଦିନେ, ସେ ମୂଲ ନି ପଡ଼ଲା ଦିନେ। ସେଟାକେ ନିକର ଶୁଖାସୁଁ, ସେତିନେ ବି ରେଟ୍ କମ୍ ଦଉଛତ୍। ସରକାର ଆମକେ ନେଇ ଚିହ୍ନବାର୍ କି ନେଇ ଦେଖବାର୍।
ରାଜ୍ୟରେ ମହୁଲର ବିକ୍ରି ପାଇଁ କଡ଼ାକଡ଼ି ନିୟମ ଅଛି। ପ୍ରଥମେ ପଞ୍ଚାୟତ ସମିତିରେ ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଥାଏ। ପରେ ପଞ୍ଚାୟତମାନଙ୍କଠାରୁ ଯେଉଁମାନେ ମହୁଲ ଖରିଦ କରିବା ପାଇଁ ଲାଇସେନ୍ସ ପାଇଥାନ୍ତି, ସେମାନେ ସିଧାସଳଖ ମହୁଲ ସଂଗ୍ରହକାରୀଙ୍କଠାରୁ ସରକାରୀ ମୂଲ୍ୟରେ ମହୁଲ କିଣି ଦେଶୀ ମଦ ଭାଟିମାନଙ୍କୁ ବିକ୍ରି କରିଥାନ୍ତି। ହେଲେ ସବୁବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଦଲାଲମାନେ ବହୁ କମ୍ ଦାମରେ ମହୁଲ ଗୋଟାଳିଙ୍କଠାରୁ ମହୁଲ କିଣି ବାହାରେ ବିକ୍ରି କରୁଥିବା ବେଳେ ମଝିରେ ଲାଭ ଉଠାଇ ସେମାନେ ମାଲାମାଲ ହେଉଛନ୍ତି। ମହୁଲର ଅଭାବୀ ବିକ୍ରି ରୋକିବା ଦିଗରେ ବ୍ଲକ ପକ୍ଷରୁ ଚଳିତ ବର୍ଷ ଏହି ଲଘୁ ବନଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କିଲୋ ପ୍ରତି 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଲୋକେ କିପରି ଭାବରେ ଉଚିତ ଦାମ ପାଇପାରିବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ବଙ୍ଗୋମୁଣ୍ଡା ଜିପିଓ କହିଛନ୍ତି। ଏହା ସହିତ ମହୁଲ ସଂଗ୍ରହକାରୀଙ୍କ ମଧ୍ୟରେ ଦଲାଲକୁ ମହୁଲ ବିକ୍ରି ନ କରିବା ପାଇଁ ସଚେତନ କରାଯାଉଥିବା ସେ କହିଛନ୍ତି।
ଖୁବ୍ ମେହନତ ଲାଗୁଛି ମା। ଇଟା ମହୁଲ ବେଟୁଛୁଁ, ଗାଈ ଖେଦୁଛୁଁ। ଇଟା 3 ବଜା ରାତିନୁ ପରିବାର ସବୁ ଆସୁଛୁଁ ଆର୍ ବେଟୁଛୁଁ, ଆର୍ ଫେର୍ ଆର୍ ସୁକାଲସୁଁ, ଆରୁ ଗାଏ ବୁଇଲ୍ ଘରକେ ପତରକେ ବୁଲୁଛେ, ସେଟା ଜଗସୁଁ ଆର୍ ରଖସୁଁ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେନ୍ ବନଜାତ ଦ୍ରବ୍ୟ ଗୁଡ଼ାକ ଯାହା କିଛି ହେଉଛି ପଞ୍ଚାୟତ ଲେଭେଲରେ, ସେଟା ଆମେ ପଞ୍ଚାୟତମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଆଉ ସେମାନେ ସେଇ ହିସାବରେ ସେଟା କିଣାବିକା କରବାର୍ ଲାଗି କିମ୍ବା ଯେନ୍ମାନେ ଲୋକମାନେ କିଣୁଛନ୍, ସେମାନେ ପଞ୍ଚାୟତରେ ମାନେ ରସିଦ କାଟିକରି ସେମାନେ କିଣାବିକା କରିବେ।
ପ୍ରତିବର୍ଷ ସରକାର ତଥା ମଦ ବ୍ୟବସାୟୀ ମହୁଲରୁ କୋଟି କୋଟି ଟଙ୍କା ପାଇଥାନ୍ତି। ମାତ୍ର ମହୁଲ ସଂଗ୍ରହକାରୀ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଜୋର ଧରିଛି ଦାବି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।